Good morning, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଅଗ୍ରୱାଲ, founder of Curious Cheese Private Limited। ଆମେ ଆଜି ଆମ ବ୍ରାଣ୍ଡ ଲଞ୍ଚ କରୁଛୁ। ଆମେ India's first probiotic infused cheese brand, as a first probiotic infused cheese brand ଆଜି ଓଡ଼ିଶାରେ ଲଞ୍ଚ କରୁଛୁ। I am born and raised in Bhubaneswar and this company is also registered in Odisha, in Bhubaneswar. ମୋତେ 2 ବର୍ଷ ଲାଗିଲା। ଏଇଟା ଆମକୁ ଏକ୍ସପେରିମେଣ୍ଟ ଆମେ କଲୁ, ବହୁତ ଲ୍ୟାବ୍ରେ ଆମେ ଟେଷ୍ଟିଂ କଲୁ, ଆମେ ପ୍ରୋକ୍योर କଲୁ ପ୍ରୋବାୟୋଟିକ୍। କାହିଁକି, how this idea came was because of the processed cheese that we get in the market, because actually cheese ହୁଏ ବହୁତ ହାଇ ପୋର୍ସନ୍, କାହିଁକି ଆମେ ମିଲ୍କ ପ୍ରଡ଼କ୍ଟ ଅଛି। କିନ୍ତୁ ଆମେ ଦେଖୁଛୁ କି ଚିଜ୍, ମତଲବ ମୁଁ କନଫ୍ୟୁଜନ୍ରେ ଥିଲି କି ଚିଜ୍ ତ should be a good product, ଏଇଟା ଡେରି ଅଛି। କିନ୍ତୁ ମୁଁ ଦେଖିଲି କି it's treated as a junk. Then I realize କି ଲେବଲ୍ ପଢ଼ିଲି କି ଏଇଟା ବହୁତ ହାଇ ସାଚୁରେଟେଡ୍ ଫ୍ୟାଟ୍ସ ଅଛି ଯାହା ପ୍ରୋସେସ୍ ଚିଜ୍ରେ ମିଳୁଛି। ତ ମୁଁ ଏକ୍ସପେରିମେଣ୍ଟ କଲି ଆର୍ଟିସାନାଲ୍ ଚିଜ୍ ଉପରେ। ମୁଁ ଗୋଟେ କୋର୍ସ କଲି ଏକାଡେମୀ ଅଫ୍ ଚିଜ୍ ଇଟଲିରୁ, ଗୋଟେ କୋର୍ସ କଲି। ତାପରେ ମୁଁ ନ୍ୟୁଟ୍ରିସନ୍ର କୋର୍ସ କଲି ହାର୍ଭାର୍ଡ଼ ମେଡ଼ିକାଲ ସ୍କୁଲରୁ। ଆଉ ମୁଁ ଜାଣିଲି କି ଆମ ଚିଜ୍ରେ ପ୍ରୋବାୟୋଟିକ୍ ଆଡ଼୍ କଲେ ସେଇଟା ବହୁତ ହାଇଲି ନ୍ୟୁଟ୍ରିସିୟସ୍ ଫୁଡ଼୍ ବନେଇବ ଛୁଆମାନଙ୍କ ପାଇଁ, ଅଡଲ୍ଟସ୍ ପାଇଁ, ହେଲ୍ଥ ଏନ୍ଥୁଜିଆଷ୍ଟ ପାଇଁ, ଏଲ୍ଡରଲି ପିପଲ୍ ପାଇଁ। ସୋ ସେଇଟା ମୋର ମୋଟିଭେସନ୍ ଥିଲା, and I am myself, I am a mother of a young baby, so that was my biggest motivation to start this cheese brand of mine. नहीं नहीं, ମୁଁ I am very deep rooted in Odisha, Bhubaneswar। ମୁଁ ବହୁତ home sick, like Odisha, especially Bhubaneswar is very comfort। ମୁଁ ବାହାରେ ବି ଯାଇପାରିଲିନି ପଢ଼ାଇ କରିବା। ମୋତେ ବହୁତ ଭଲ ଅପରଚ୍ୟୁନିଟିଜ୍ ମିଳିଥିଲା। ମୁଁ ଆଫ୍ଟର 10th, after 12th ମୋର ପେରେଣ୍ଟସ୍ ବି କହିଲେ, କିନ୍ତୁ ମୁଁ ବହୁତ ସିକ୍, ମତଲବ ମୁଁ ବେଶୀ ଦିନ ଓଡ଼ିଶାରୁ, ଭୁବନେଶ୍ୱରରୁ ବାହାର ରହିପାରିବିନି। ମୁଁ ଏତେ ଡିପଲି ରୁଟେଡ୍ ଅଛି ଏଠିରୁ। ଆଉ obviously if I am deeply rooted, I start finish my education here, then obviously I will do business. Anything that I'll do in future will be from Bhubaneswar. हाँ हाँ, exactly, that's what I said कि वो मेरा मोटिवेशन था कि मेरा बच्चा खुद 4 साल का है। That is my motivation कि नहीं, चीज़ दूर नहीं, ତାକୁ ଜଙ୍କ କୁହାଯାଏ। ଆମର ଚିଜ୍ ଜଙ୍କ ନୁହେଁ, ଏଇଟା ବହୁତ ହି ନ୍ୟୁଟ୍ରିଏଣ୍ଟ, ହାଇ ନ୍ୟୁଟ୍ରିଏଣ୍ଟ ଫୁଡ଼୍। ଏଇଟା ଆମେ ଫଙ୍କସନାଲ୍ ଫୁଡ଼୍ କ୍ୟାଟେଗୋରୀରେ ଆସୁଛି। ସୋ ଏଇଟା ଆଜ୍ ଅର୍ଲି ଆମେ ତ ଆମର ଦୁଇ ତିନିଟା କ୍ଲାଏଣ୍ଟସ୍ ଅଛି, ସେ ନିଜ 6 ମାସ ଛୁଆକୁ ବି ଦେଉଛନ୍ତି ଏଇ ଚିଜ୍। ଆମ ଯେମିତି ପ୍ରୋବାୟୋଟିକ୍ର कोई ଷ୍ଟାଣ୍ଡାର୍ଡାଇଜ୍ ରୁଲ୍ ନାହିଁ, କିନ୍ତୁ ମିଲିୟନ୍ସରେ ରହିବା କଥା। ତମେ ମିଲିୟନ୍ସରୁ ବି ବହୁତ ହାଇ ଅଛି। ସେଇଟା 2 ମାସ ବର୍ଷ ଲାଗିଲା ଆମକୁ ପ୍ରପର୍ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋବାୟୋଟିକ୍ କାଉଣ୍ଟ ଆଣିବାକୁ, କାହିଁକି ଏଇଟା ଡେରି, ଆମ ଗୋଟେ ମିଲ୍କ ବି ଆସେ ଆନିମଲ୍ରୁ, ଗୋଟେ ଗାଈରୁ ଆମେ କ୍ଷୀର ନେଉଛୁ, A2 milk। ତାପରେ ଆମେ ଲାଇଭ୍ ବ୍ୟାକ୍ଟେରିଆ ଆଡ଼୍ କରୁଛୁ, ଯାହା ହୁଏ ପ୍ରୋବାୟୋଟିକ୍, ଯାହା ଗଟ୍ ହେଲ୍ଥ ପାଇଁ ବହୁତ ଭଲ। ତ ସେଥିପାଇଁ ଆମକୁ 2 ବର୍ଷ ଲାଗିଲା, ଆମେ ଏଇଟା ଆରମ୍ଭ କଲୁ। ଆମ ବହୁତ ଏବେ ଆମେ ଲ୍ୟାବ୍ ଟେଷ୍ଟ ଏବେ ଏଭ୍ରି ମନ୍ଥ ଆମେ ଲ୍ୟାବ୍ ଟେଷ୍ଟ କରାଇଲୁ। ଆମେ ପାଇଲୁ କି ଆମ ବହୁତ ରିଚ୍ ଇନ୍ ପ୍ରୋବାୟୋଟିକ୍। ଆପଣ ପଢ଼ିବେ ତ ଆମ ରିଚ୍ ଇନ୍ ପ୍ରୋଟିନ୍ ବି ଅଛି, ଯେଉଁ ପ୍ରୋଟିନ୍ ଏତେ ଆବଶ୍ୟକ ଆମ ଲାଇଫ୍ ପାଇଁ। ତ ପ୍ରୋଟିନ୍, କ୍ୟାଲସିୟମ୍ ଆଉ ପ୍ରୋବାୟୋଟିକ୍ ରିଚ୍।